ଗୋଟେ ବୁଢ଼ୀ, ତାର କିଛି କେହି ନାହିଁ, ବାପ ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ। ସରକାରର ଏତେ ଏତେ ଯୋଜନା ଆସୁଛି, ସେ ଯୋଜନା କିଛି ପାଉନାହିଁ, ଚାଉଳ ପାଉନାହିଁ, ଘର ନାହିଁ, କିଛି ନାହିଁ। ବୁଢ଼ୀ ଲୋକ ବହୁତ ଅବସ୍ଥାରେ ଚଳୁଛି। ସେ ବୁଢ଼ୀ ବାସିନ୍ଦାକୁ ଯଦି ଆଉ କିଛି ମିଳତା ଅନୁଦାନ, ଆମକୁ ବହୁତ ଟିକେ ଭଲ ଲାଗତା। ସେ ଏକଟିଆ ଲୋକ ଅଛି।
ଅସହାୟ ବୁଢ଼ୀ ଜଣକ ଅଛନ୍। ଇଏ କିଛି ସରକାର ଅନୁଦାନ ପାଉନାହିଁ। ତାଙ୍କୁ ଚାଉଳ ଚଉଡ଼ା ପାଉଥିଲେ, ସେ ଚାଉଳ ମଧ୍ୟ କଟିଗଲା। ତାଙ୍କୁ ଟିକେ ଚାଉଳ ଚଉଡ଼ା ହେଇକିରି ହେଲେ ଗଣ୍ଡେ, ସେ ତାର ତ କେହି ନାହିଁ, ଆଉ ସେ ଖାଇକିରି ବଞ୍ଚି ପାରୁତା ଯେତେ ଦିନ ବଞ୍ଚିଥାଏ। ବୁଢ଼ୀ ଲୋକ ଅସହାୟ ଦୁର୍ବଳ ହେଇଗଲେନ। ସେ ପାଇଲେ ଆମେ ଟିକେ ଖୁସି ହେଇ
କୋଟି କୋଟି ଯୋଜନା ଏବଂ ଅନେକ ଯୋଜନା ଆମେ ଦେଖିବାକୁ ମିଳୁଛି। ଆଜି ଆମେ ଏମିତି ଏକ ଜିରୋ ଗ୍ରାଉଣ୍ଡରେ ପହଞ୍ଚିଥିଲୁ। ଇଏ ହେଉଛି ବୌଦ୍ଧ ଜିଲ୍ଲା ବାମଣ୍ଡା ପଞ୍ଚାୟତ ମେଣ୍ଢା ଗ୍ରାମରେ। ଆମେ ଯିବା ସମୟରେ କିଛି ଦୃଶ୍ୟ ଆମକୁ ଦେଖିବାକୁ ମିଳିଥିଲା। ଏବେ ଆମେ ସିଧାସଳଖ ତାଙ୍କଠୁ କିଛି ପଚାରି ବୁଝିବା ଯେ କିଭଳି ଭାବରେ ସେ ଜୀବନଯାପନ କରୁଛନ୍ତି।
କାଣା କହିବି ବା?
ଆଉ ଟିକେ ପାଖକୁ
ମତେ ରେସନ କାର୍ଡ଼ ଗଲା ନେଇଗଲେ, ମୋ ଚାଉଳ ଶାଗ ନାହିଁ ବା। ମୁଁ ଏଇ ଅବସ୍ଥା ହେଇ ରହିଲି। ମୋ ଆଗେ ପଛେ ପୁଅଟେ ଝିଅଟେ ଥିଲେ ଯେ ମରିଗଲେ, ଆଉ ଝିଅଟେ ଥିଲା ଯେ ଆସିକିରି ଘରେ ଅଛେ ଯେ ତାଟା ସେ ଦୁଃଖ କରିକିରି ଖାଉଛେ। ମୋତେ ନାଇଁ ପେଜ ପାନି କେହି ନାଇଁ ଦେବାକ। ମୁଇଁ ଏତିକି ଧ୍ୟାନ କରୁଛେଁ, ମୋତେ ଦେବ ବୋଲେ ଦିଅ ଥିର ଟିକେ, ନାଇଁ ହେଲେ ତ ବୁଆ ଚାଲିଲି, ଆଉ କାଁ କରିବି? ହଁ।
ତମର ଆଉ କିଏ ମାନେ ଘର?
କକା ବୋବା ପୁଅ ମାନେ ଝିଅ ମାନେ କେହି ନାଇଁ ପଚରାଇବାକ, ବନ୍ଧୁ ବର୍ଗ କେହି ନାଇଁ ପଚରାଇବାକ।
ଗଭର୍ଣ୍ଣମେଣ୍ଟ ସହାୟତା କ'ଣ ପାଉଛ?
ଚା ଖାଲି କିଛି ନାହିଁ, ଖାଲି କାଇନାକୁ କାଲିଆ ଯୋଜନା କରୁଥିଲି ଯେ ସେଟା ଗଲା ନାଇଁ ପାଇଲି। ସେ କାଇନା କଲିଆ ଯୋଜନା କାଇନା ଯେ ନାଇଁ ପାଇଲି, କିଛି ନାଇଁ ଦେଲା। 50 ଟଙ୍କା।
ଚାଉଳ ପାଉଛନ୍ତି? ଚାଉଳ ପାଉଛନ୍ତି?
ନାଇଁ ବାବା, ଚାଉଳ ପାଉଥିଲେ ତମକୁ କହୁଥାଇତି। ଚାଉଳ ପରେ ମୋର ରେସନ କାର୍ଡ଼ ପରେ ନେଇଗଲେ ପରେ ଗାଁ ନେମ ନେଲା ପରେ ଗାଁରେ ଦେଇଦେଲା, ଗାଁରେ ଦେଇଦେଲା, ସବୁ ପାଉଛେ ମୋ ସେ ଚାଉଳ। ମୁଁ ଏଇଖିରି ମାଗି ଖାଉଛେ ପୁରା ଘର ଘର। ନାଇଁ ଦେଲେ କ୍ଷୀର ଟିକେ ଦିଅ ହେଲେ ପିଇବି ବୋଲୁଛେଁ।
ଦେଖନ୍ତୁ, ଏବେ ଆମେ ସିଧାସଳଖ ତାଙ୍କଠୁ କିଛି ପଚାରି ବୁଝୁଥିଲୁ ଯେ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଚାଉଳ ମଧ୍ୟ ପାଉନାହାନ୍ତି।
ନାଇଁ, ଚାଉଳ ନାଇଁ।
ଆଜି ଗଭର୍ଣ୍ଣମେଣ୍ଟ 5 ଟଙ୍କିଆ ମାନେ ବିଭିନ୍ନ ଯୋଜନା କରିଛନ୍ତି। ଆଜି ଆମେ ବାମଣ୍ଡା ପଞ୍ଚାୟତ ଏଭଳିଆ ଦୃଶ୍ୟ ଦେଖିଥିଲୁ ଯେ ତାଙ୍କଠୁ ମୁହଁରୁ ଶୁଣୁଥିଲୁ ଯେ ଚାଉଳ ମଧ୍ୟ ବି ପାଉନାହାନ୍ତି।
ନାଇଁ।
ଆଉ କ'ଣ ଆଜ୍ଞା ଆମର ଅସୁବିଧା ହେଉଛି?
ଆଉ କାଇଁ ନା ବା, ମୋ ତମକୁ ଲାଜ ହେଲେ କାଣା ହେବା, ମୋର ପଇସା କଡ଼ି ନାଇଁ ହେବା ଯେ।
ଦେଖନ୍ତୁ, ଏବେ ଆମେ ସିଧାସଳଖ ତାଙ୍କଠୁ କିଛି ପଚାରି ବୁଝୁଥିଲେ ଯେ କିଭଳି ଭାବରେ ସେମାନେ ଜୀବନଯାପନ କରୁଛନ୍ତି ଏଇ ବାମଣ୍ଡା ପଞ୍ଚାୟତରେ ଯେଉଁ ମେଣ୍ଢା ଗ୍ରାମରେ ଆଜି ଆମେ ଜିରୋ ଗ୍ରାମରେ ପହଞ୍ଚିଥିଲୁ।